ଚ୍ୟାନେଲ୍ ପାଇଁ।
କ'ଣ ଲାଇକ୍ ସବସ୍କ୍ରାଇବ୍ କରିଦେବ, ସରିଲା କଥା। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ ଏରା ଜାଣିଥିବ ଆଉ।
ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲ ଥିବ। ବହୁତ ଦିନ ପରେ ଆଜି ଆଉ ଗୋଟେ ପୁଣି ଗୋଟେ ବ୍ଲଗ୍ଟା ଆସିବ। ତ ଏଇଟା 3 ମାସ ପରେ ବ୍ଲଗ୍ଟା ଛାଡ଼ୁଛି ହେଲା। ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଦେଖନ୍ତୁ, ଚୁଟି କେତେ ରଖିଛି ହଷ୍ଟେଲରୁ ଆସିକି ହେଲା। ମୋ ସାଙ୍ଗେ ବୁଲିବା ପାଇଁ ପୁରା ଯାଇଛନ୍ତି ଗୋଟେ ମନ୍ଦିର। ଯିବୁ ଆଉ ଥରେ ପୁଣି ଦେଖେଇବି। ଚାଲ ଆସ ସାର୍, ଚାଲନ୍ତୁ। ତ ଏବେ ଆମେ ପହଞ୍ଚିଗଲୁଣି, ଆଉ କିଛି ବାଟ।
10ଟା 22।
ଏଇ ଆଗରେ ଦେଖ ମନ୍ଦିରଟା, ସେ ଯେଉଁ ଗାଈ ଫାଇ ଅଛନ୍ତି ଦେଖାଯାଉଛି, ସେ ଗାଈ ଫାଇ ପାଖରେ ହେଲା ମନ୍ଦିରଟା, ହନୁମାନ ମନ୍ଦିରଟା। ଯିବୁ, ବୁଲାବୁଲି କରିବୁ, ଟିକେ ଆସିବ ଆଉ।
ନା।
ଛୋଟ ବ୍ଲଗ୍ଟା ହେବ ଆଉ, ବେଶୀ କିଛି ବଡ଼ ନାହିଁ। ମନ୍ଦିର ଟିକେ ପହଞ୍ଚିଗଲୁ ହେଲା। ଦେଖ, ଏଇଟା ଅଛି, ଚାଲ ଯିବା। ଚାଲ, ଚପଲ ଏଇଟା ଖୋଲିଦେବା, ଚାଲ ଭିତରକୁ ଯିବା। ହନୁମାନ ଠାକୁର ମନ୍ଦିର। ଚାଲ ଭିତରକୁ ଯିବା ଟିକେ। ମନ୍ଦିର ଲକ୍ ଅଛି। ଜାଗାରେ ବସିବା ପାଇଁ ଜାଗାଟା ପୁରା ମସ୍ତ ଜାଗାଟା। ଆଉ ଗାଈ ଫାଇ ବି ସବୁ ଏଇଠି ଆସନ୍ତି ହେଲା। ତୁଳସୀ ଗଛ ଦେଖ। ଏଇଟା ପ୍ରକୃତରେ ଗୋଟେ ମନ୍ଦିର, ତା ସହିତ ଆଶ୍ରମ ଗୋଟେ ବି ହେଲା। ଆଶ୍ରମ ସେପଟେ ଦେଖ ଅଛନ୍ତି ସମସ୍ତେ, ସେପଟ ସାଇଡ଼ରେ ଅଛନ୍ତି ହେଲା। ଚାଲ ଏପଟେ ଯିବା। ଏଇଟା ଦେଖ ଯଜ୍ଞ ମଣ୍ଡପ ହେଲା। ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ଫଜ୍ଞ ହୁଏ। ସେପଟେ ଠାକୁର ରଖାହେଇଛି, କ'ଣ ତାରିଣୀ ଫାରିଣୀ କ'ଣ ରଖାହେଇଛି ବୋଧେ। ହଁ, ବୋଧେ ରଖାହେଇଛି ତାରିଣୀ ଠାକୁରକୁ। ଚାଲ ଏପଟେ ଯିବା ଟିକେ, ଏପଟେ ସାଇଡ଼୍ ଆଡ଼େ ଟିକେ ବୁଲିଦେବା। ସରାଉଣ୍ଡିଂଟା ଦେଖୁଛ ତ କେମିତି ପୁରା ବଢ଼ିଆ ଲୁକ୍ ଦେଖ।
ସାରିଲା ପରେ ତାପରେ ସେଠୁ ସେ କହିଲା, ମତେ ତୁଇ ଫୋନ୍ କରିବୁ।
ଜାଗାଟାକୁ ଆସିଲେ ପୁରା ମାନେ ପୁରା ମସ୍ତ।
କହିଲା ସାପ ଯାଇଛି, ଦେଖ ସାପ ଯାଇଛି।
ଦେଖ, ଏଠି ସାପ ବି ଯାଇଛି। ଟିକେ ବିପଦ ଜାଗା, କିନ୍ତୁ କ'ଣ ମନ୍ଦିର ଜାଗା ନା, ପୁରା ମସ୍ତ ଜାଗାଟା। ଚାଲ ଦେଖି, ଏଠି କ'ଣ ଗଛ ପତ୍ର ହେଇଛି ଦେଖିବା ଚାଲ। ଗଛ ପତ୍ର ରଖା ହେଇଛି ସବୁ ରୋଇବା ପାଇଁ ଗଛ ପତ୍ର। ସେଇଟା ଗୋଟେ ମାନେ ସେଇଟା ଲୋକ ରହିବା ପାଇଁ ସେପଟ ଜାଗାଟା। ବାର୍ଷିକ ଉତ୍ସବ ହେଲେ ବି କ'ଣ ହେଲେ ଏଇଠି ତାକୁ ଭୋଜି ଦିଆଯାଏ। ଜାଗାଟା ମସ୍ତ ଜାଗାଟା ପୁରା, ମାନେ ପୁରା ଜଙ୍ଗଲ ଭଳିଆ ପୁରା ଫିଲ୍ ଆଉଛି। ଜଙ୍ଗଲ ଭିତରେ ମନ୍ଦିରଟା ଭଳିଆ ଲାଗୁଛି। ହଉ ଚାଲ ଦେଖୁଛି ଆଗକୁ। ମନ୍ଦିର ହେଇଛି ହେଲା, ଇଏ ଚୋରେଇକି ଆଣିବି ଗୀତ ଗାଉଛି ହେଲା। ଦେଖ, ଗାଇ ଟିକେ। ଏଇ ସିଙ୍ଗର ସାର୍, ସିଙ୍ଗର ଗାଆନ୍ତୁ ଟିକେ ସାର୍। ଯୋଉ ଗୀତଟା ଗାଉଥିଲେ ସାର୍, ଟିକେ ଗାଆନ୍ତୁ। ମନ୍ଦିରରେ ଗାଉଛନ୍ତି ଭଜନ ଫଜନ ତାହେଲେ ଗାଆନ୍ତୁ ଟିକେ, ଗାଆନ୍ତୁ।
ଆହେ ଦୟାମୟ
ଆହା ଆହା ଆହା।
ଘେନ ଦୟା
ଓହ କି କି ଓ ହଁ, ବାସ୍ ଏଇଟା ଦରକାର।
ଗିରି ଆକାଶ।
ବହୁତ ଗାଇଦେଲ, ହଉ ଛାଡ଼ ଛାଡ଼, ବହୁତ ଗାଇଦେଲା। ଭଲ ପିଲାଟି, ବହୁତ ପିଲା ଗାଇଦେଉଛି। ଆମ ଗୋମାତା ବୋବେଇଲାନି ହେଲା, ଟିକେ କଷ୍ଟ ହଉଥିବ ନା?
ମୋଟି ଚେନ୍ ତା ପଇସା।
ହଁ, ମନ୍ଦିରକୁ ଆଇନା ମୋଟି ଚେନ୍ ପଇସା ବାପାର ଅଛି, କ'ଣ ପାଇଁ ଦେଖେଇବନି? ଦେଖ। ହଉ, ଏଠି ଟିକେ ବସିବା ହେଲା। ସେ ପଛଆଡ଼େ କ'ଣ ମନ୍ଦିର ଗେଟ୍ ଖୋଲା ହେଲାନି ବୋଧେ, କ'ଣ ସେ ପୂଜା ଫୂଜା କରିବା ପାଇଁ ଲୋକ କିଛି ଆସିଛନ୍ତି ହେଲା। ଦେଖି ଯିବା ଏଠି ଟିକେ ବସା ବସି କରିବା, ସାଇଡ଼ରେ ବସା ବସି କରିବା ଦେଖିବା।
ହେଲା, ୟାକୁ ଦେଖ ପୁଣି କେନ୍ତା ମନ୍ଦିର ହେଇକି ଚୋରେଇକି ଆଣିବି ଗୀତ ଗାଉଛି। ଏଇ ଆମ ଦେଶର ଭବିଷ୍ୟତ। ବହୁତ ବୁଲାବୁଲି ହେଇଗଲା, ହେଲା, ସବୁ ସାଇଡ଼୍ ଆଡ଼େ ବୁଲାବୁଲି ଟିକେ କରିଦେଲୁ। ବ୍ଲଗ୍ ଟିକେ କମ୍ ବନେଇଛି, ହେଲା। ଏବେ ସାର୍ଙ୍କର ଟିକେ ରିଲ୍ କରା ଚାଲିଛି, ହେଲା। ସାର୍ଙ୍କର ରିଲ୍ ଗୋଟେ କରିଦେବା।
କଥା ହଉଛି, ରିଲ୍ଟା କହୁଛୁ।
ସାର୍ କହୁଛନ୍ତି ରିଲ୍ କରିବେ ବୋଲି। ସାର୍ ଟେନସନ୍ ନାହିଁ, ମୁଁ ଅଛି କ୍ୟାମେରାମ୍ୟାନ୍, ତମ କ୍ୟାମେରାମ୍ୟାନ୍, ମୁଁ ତମ। ତ ଫାଇନାଲି ସବୁ କାମ ସରିଲା, ଭିଡ଼ିଓ ଫିଡ଼ିଓ ବ୍ଲଗ୍ ଫ୍ଲଗ୍ କରା ସରିଲା, ଇଏ ସାର୍ଙ୍କର ରିଲ୍ ଫିଲ୍ କରା ସରିଲା। ଦେଖନ୍ତୁ, ମୁଁ ତ ସାର୍ ରିଲ୍ କରେନି, ବିଲକୁଲ କରିନି। ଦେଖିଦେବ ମୋ ଇନଷ୍ଟାରେ, ମୁଁ ବିଲକୁଲ ରିଲ୍ କରେନି। ମୁଁ ବହୁତ ସାଧାରଣ ସାଧାରଣ ପିଲାଟା। ହଉ ଚାଲ ଯିବା, ତ ଯିବା ଘରକୁ ବିଦାୟ। ସାର୍, କ'ଣ କହିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ?
କ'ଣ, ଲାଇକ୍ ସବସ୍କ୍ରାଇବ୍ କରିଦେବ, ସରିଲା କଥା। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ମାନେ ଜାଣିଥିବ ଆଉ।
ହଉ ଚାଲ।
ବନ୍ଦ କର।